ହ୍ୟାଲୋ ପିଲାମାନେ, ଓଡ଼ିଆ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଆମେ ଅଧ୍ୟୟନ କରିଥିଲେ ପୂର୍ବରୁ ଗାନ୍ଧୀ ଯୁଗ ବା ଗାନ୍ଧୀ ଯୁଗର ପ୍ରଥମ ଚାପ୍ଟର, ଯାହାର ନାଁ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କ ଆବିର୍ଭାବ, ବିସ୍ତାର ଭାବରେ ଆଲୋଚନା କରିଥିଲେ। ବର୍ତ୍ତମାନ ତା'ର ମୁଁ ନୋଟ୍ ପ୍ରସ୍ତୁତ କରିଦେଇଛି, ସେ ନୋଟ୍କୁ ପଢ଼ିବା। ଠିକ୍ ଅଛି। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀ। ପୃଥିବୀ ଇତିହାସ ପୃଷ୍ଠାରେ ଉଲ୍ଲେଖ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଭାରତର ମହାନ ଜନନାୟକ ତଥା ସ୍ୱାଧୀନତା ଆନ୍ଦୋଳନର କର୍ଣ୍ଣଧାର ମହାତ୍ମା ଗାନ୍ଧୀ ଅନ୍ୟତମ। ଭାରତରେ ଯେତେ ସବୁ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଥିଲେ ଅନ୍ୟତମ। ସଂକ୍ଷିପ୍ତ ପରିଚୟ ତାଙ୍କର ଦେଖିବା। ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଜୀ ଥିବା ସମୟରେ ତାଙ୍କର ଫଟୋଚିତ୍ର। ଗାନ୍ଧୀଜୀଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ଏଠି ଚାନ୍ଦି ଯାଇଛି ପିଲାମାନେ, ଏଇଟା ଗାନ୍ଧୀ। ଠିକ୍ ଅଛି। ଜନ୍ମ ତାରିଖ ଅକ୍ଟୋବର 2 1869 ମସିହା। ଅକ୍ଟୋବର 2 1869 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ପୋରବନ୍ଦର ବା ଗୁଜୁରାଟର ଯେଉଁ ପୋରବନ୍ଦର ରହିଛି, ସେଇଠି ଜନ୍ମଗ୍ରହଣ କରିଥିଲେ। ମାତ୍ର 13 ବର୍ଷ ବୟସରେ ବା 1882 ଖ୍ରୀଷ୍ଟାବ୍ଦରେ ସିଏ କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ। 1888 ଅକ୍ଟୋବର ମାସରେ ସିଏ ଇଂଲଣ୍ଡ ଯାତ୍ରା କରିଥିଲେ। ସେଠାରେ ସେ ଆଇନ ଶିକ୍ଷା ସମାପ୍ତ କରିଥିଲେ 1891 ଜୁନରେ। ପୁଣି ଆଇନ ବ୍ୟବସାୟ ଆରମ୍ଭ କଲେ। ଭାରତକୁ ଫେରି ଆଇନ ବ୍ୟବସାୟ ଆରମ୍ଭ କଲେ 1895 ଜୁନ ରାଜକୋଟ ଆଉ ବମ୍ବେଠାରେ। ବୁଝିହେଲା? ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଜୀଙ୍କ କାର୍ଯ୍ୟାବଳୀ ସମ୍ବନ୍ଧରେ ଦେଖିବା। ଦାଦା ଅବଦୁଲ୍ଲା ଜଣେ ମୁସଲିମ ବା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ସେଠାରେ କୃଷ୍ଣକାୟ ଆଫ୍ରିକୀୟଙ୍କ ସହ ପ୍ରବାସୀ ଭାରତୀୟମାନେ ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାକାର ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ସେମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ହେଉଥିଲା। ଅସ୍ୱାସ୍ଥ୍ୟକର ପରିବେଶରେ ବସବାସ କରିବାକୁ ପଡ଼ୁଥିଲା। ଭାରତୀୟମାନେ ରେଳଗାଡ଼ିର ପ୍ରଥମ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ସେମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କ'ଣ ସମ୍ବୋଧନ କରୁଥିଲେ? କୁଲି। ଏକଦା ଗାନ୍ଧୀଜୀ ରେଳଗାଡ଼ିରେ ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିବା ବେଳେ ଶ୍ୱେତାଙ୍ଗ ସହଯାତ୍ରୀ ଅଭିଯୋଗ କ୍ରମେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସ ଏକ ଷ୍ଟେସନରେ ତାଙ୍କୁ ତାଙ୍କ ଜିନିଷପତ୍ର ସହ ବାହାରକୁ ଠେଲି ଦେଇଥିଲେ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଗାନ୍ଧୀଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ବୁଝିହେଲା? ଓ ଇଂଲଣ୍ଡ ଓପିନିଅନ୍ ନାମକ ଏକ, ସରି, ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ବୁଝିହେଲା? 1906 ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜ ଆଙ୍ଗୁଠି ଛାପ ଥିବା ପ୍ରମାଣପତ୍ର ସବୁ ସମୟରେ ବହନ କରିବା ବାଧ୍ୟତାମୂଳକ କରିଦେଲେ। ଗାନ୍ଧୀଜୀ ଏହି ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ। ଏଥିପାଇଁ ଗାନ୍ଧୀଜୀଙ୍କୁ ଜୋହାନେସବର୍ଗ ଥାଏଟରରେ ବନ୍ଦୀ କରି ରଖାଗଲା। ବୁଝିହେଲା? ସେହିପରି 1908ରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନର ବିରୋଧ କରି ଅଧିକାଂଶ ଭାରତୀୟ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗଲେ ଓ ଗିରଫ ହେଲେ। ଗାନ୍ଧୀଜୀଙ୍କୁ ମଧ୍ୟ ସେଇଠି ବନ୍ଦୀ କରାଗଲା। 1908ରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନର ବିରୋଧ କରି ଅଧିକାଂଶ ଭାରତୀୟ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗଲେ ଓ ଗିରଫ ହେଲେ। ଗାନ୍ଧୀଜୀଙ୍କୁ ମଧ୍ୟ ସେଇଠି ବନ୍ଦୀ କରାଗଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶରେ ଖ୍ରୀଷ୍ଟିଆନ ରୀତିରେ ହୋଇନଥିବା ଓ ଅଣପଞ୍ଜୀକୃତ ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ମନେ ରହୁଛି? ଗାନ୍ଧୀଜୀ ଏହି ଆଇନ ବିରୋଧରେ ଆନ୍ଦୋଳନ କଲେ ଓ ଇଂରେଜ ସରକାର ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ବର୍ତ୍ତମାନ କ'ଣ ହେଇଛି ନା, 1915 ଜାନୁଆରୀ 15 ତାରିଖରେ ଗାନ୍ଧୀଜୀ କି କ'ଣ କଲେ ନା ଭାରତକୁ ଫେରି ଆସିଥିଲେ। ନିଜ ରାଜନୈତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେଙ୍କ ଉପଦେଶ ଅନୁସାରେ ରାଜନୀତିରୁ ଦୂରେଇ ଯାଇ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରିଥିଲେ। ଗୋଟେ ବର୍ଷ ସିଏ ରାଜନୀତିରୁ ଦୂରେଇ ରହିଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଜୀଙ୍କ ମହାନ ନୀତି ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ, ଯାହାଫଳରେ ଆମେ ତାଙ୍କୁ ମହାତ୍ମା ଗାନ୍ଧୀ ବୋଲି ଜାଣୁଛେ। ବୁଝିହେଲା? ପ୍ରାରମ୍ଭିକ ସ୍ତରରେ ତାଙ୍କ ଦ୍ୱାରା ଭାରତରେ ସଂଗଠିତ କେତେକ ଆନ୍ଦୋଳନ ସଫଳତା ଲାଭ କରିଥିଲା। ବୁଝିହେଲା? ସେହିଭଳି ତାଙ୍କ ଦ୍ୱାରା ସଂଗଠିତ ହୋଇଥିବା ଆନ୍ଦୋଳନ ଗୁଡ଼ିକ ଭିତରୁ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ, ଯାହାକି 1917 ମସିହାରେ ସଂଗଠିତ ହୋଇଥିଲା। ବିହାରର ଚମ୍ପାରନ ଜିଲ୍ଲାରେ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବାକୁ ବାଧ୍ୟ କରାଯାଇଥିଲା। ବେଆଇନ ଟିକସ ମଧ୍ୟ ଆଦାୟ କରାହେଉଥିଲା। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧୀଜୀ 1917 ମସିହା ଏପ୍ରିଲ ମାସରେ ମୋତିହାରରେ ପହଞ୍ଚିଲେ। ଏହି ଆନ୍ଦୋଳନର ନେତୃତ୍ୱ ନେଇ ସେ ସଫଳତା ହାସଲ କରିଥିଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ବେଆଇନ ଭାବେ ଆଦାୟ ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏହା ଥିଲା ଗାନ୍ଧୀଜୀଙ୍କ ନେତୃତ୍ୱରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ବୁଝିହେଲା? ସେଇଠି ତିନି କାଠିଆ ବ୍ୟବସ୍ଥା କ'ଣ? ଏହି ବ୍ୟବସ୍ଥାରେ ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏହା ହେଉଛି ତିନି କାଠିଆ ବ୍ୟବସ୍ଥା, ମନେ ରଖିବ, ଠିକ୍ ଅଛି। ସେହିପରି ଖେଡ଼ା ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ଦେଖିବା। ଖେଡ଼ା ଆନ୍ଦୋଳନ 1918 ମସିହାରେ ହେଇଥିଲା। କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ଦେଖିବା ସବୁ, ଠିକ୍ ଅଛି। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କର ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ 1918 ମସିହାରେ ଦୁର୍ଭିକ୍ଷ ସମୟରେ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଦେବାକୁ ବାଧ୍ୟ କରିଥିଲେ। ଗାନ୍ଧୀଜୀ ଏହା ବିରୋଧରେ ଚାଷୀମାନଙ୍କୁ ସଂଗଠିତ କରି ସତ୍ୟାଗ୍ରହ କଲେ। ଖଜଣା ଦେବାକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ ବା ମନା କଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ, କିନ୍ତୁ ସାମର୍ଥ୍ୟ ଥିବା ଚାଷୀମାନଙ୍କଠାରୁ ଏହା ଆଦାୟ କରିଥିଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧୀଜୀଙ୍କୁ ସହଯୋଗ କରିଥିଲେ। ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ବିଶିଷ୍ଟ ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହି ଖେଡ଼ା ଆନ୍ଦୋଳନରେ ସଫଳତାରେ ପ୍ରଭାବିତ ହୋଇ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ଠିକ୍ ଅଛି? ଠିକ୍ସେ ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରିବନି, କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ପୁଣି ତୁମକୁ ବୁଝେଇବାର ବ୍ୟବସ୍ଥା କରିବି। ଠିକ୍ ଅଛି। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କ'ଣ ହେଇଥିଲା, ସେଠି ମଧ୍ୟ ଦେଖିବା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ସ୍ୱତନ୍ତ୍ର ଭତ୍ତା ପ୍ରତ୍ୟାହାର କରିନେବାରୁ ଶ୍ରମିକ ଓ ମାଲିକ ମଧ୍ୟରେ କୋଳାହଳ ସୂତ୍ରପାତ ହେଇଥିଲା। ଜିଲ୍ଲାପାଳଙ୍କ ଅନୁରୋଧରେ ଗାନ୍ଧୀଜୀ ଏକ ଟ୍ରିବ୍ୟୁନାଲ ନିଯୁକ୍ତ କରି ସମସ୍ୟା ସମାଧାନ ପାଇଁ ଉଦ୍ୟମ କଲେ। କିନ୍ତୁ ମାଲିକମାନେ ଏଥୁ ଓହରି ଯିବାରୁ ଗାନ୍ଧୀଜୀ ଶ୍ରମିକମାନଙ୍କୁ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ପ୍ରବର୍ତ୍ତାଇ ନିଜେ ଅନଶନ ଆରମ୍ଭ କଲେ ବା ଏହାର ମୁଖ୍ୟ ଦାୟିତ୍ୱ ନିଜେ ନେଲେ। କଳକାରଖାନାର ମାଲିକମାନେ ଏହି ଆନ୍ଦୋଳନରେ ଭୟଭୀତ ହୋଇ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହି ଆନ୍ଦୋଳନ ଦ୍ୱାରା ଗାନ୍ଧୀଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିପାରିଥିଲେ। ଠିକ୍ ଅଛି। Plague bonus. ପ୍ଲେଗ୍ ବୋନସ୍ କ'ଣ? ଗୁଜୁରାଟର ଅହମ୍ମଦାବାଦରେ ଥିବା ଲୁଗା କଳଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ କୁହାଯାଉଥିଲା। ଠିକ୍ ଅଛି, ବୁଝିପାରିଲ? ମନେ ରଖିବ, ଯାହା ମୁଁ କହୁଛି ମନ ଦେଇକି ଶୁଣିବ ଆଉ ମନେ ରଖିବ, ହେଲା। ରାଓଲାତ ଆଇନ ବିରୋଧରେ ସେମିତି ଆନ୍ଦୋଳନ ହେଇଥିଲା। କେତେରେ ନା 1919 ମସିହାରେ। 1919 ମସିହାରେ ଇଂରେଜ ସରକାର ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଠିକ୍ ଅଛି। ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜ ଓ ମିତ୍ର ଶକ୍ତିକୁ ବିପୁଳ ସାହାଯ୍ୟ ଓ ସମର୍ଥନ ଦେଇଥିବା ଭାରତୀୟମାନେ ଯୁଦ୍ଧ ପରେ ରାଜନୈତିକ ଦାବିଗୁଡ଼ିକ ହାସଲ କରି ନପାରି ନିରାଶ ହେଇଥିଲେ। ତେଣୁ ସମ୍ଭାବ୍ୟ ବିଦ୍ରୋହ ଆଶଙ୍କାରେ ଇଂରେଜ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ କଠୋର ଆଇନ ପ୍ରଣୟନ କରାଯାଇଥିଲା। ଏହି ଆଇନ ବଦଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା ଥିଲା। 1919 ମସିହା ମାର୍ଚ୍ଚ 18 ତାରିଖରେ ଏହି ଆଇନ ଗୃହୀତ ହୋଇଥିଲା। ଗାନ୍ଧୀଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ପାଇଁ ଆହ୍ୱାନ କରିଥିଲେ। ଗାନ୍ଧୀଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ପାଇଁ ଆହ୍ୱାନ କରିଥିଲେ। ବୁଝିହେଲା? ସେଇଭଳି ଶ୍ରୀମତୀ ଆନି ବେସାନ୍ତ, ସୁରେନ୍ଦ୍ରନାଥ ବାନାର୍ଜୀ, ଦିନ୍ସ ଏଦୁଲୱାଚା, ତେଗ ବାହାଦୁର ସାହୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ନେତାଗଣ ଗାନ୍ଧୀଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ବୁଝିଲା? ଗାନ୍ଧୀଜୀଙ୍କର ସତ୍ୟାଗ୍ରହକୁ କ'ଣ କରିଥିଲେ? ବିରୋଧ କରିଥିଲେ। 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧୀଜୀଙ୍କୁ ଗିରଫ କରିବା ପରେ ଛାଡ଼ି ଦିଆଯାଇଥିଲା। 1919 ମସିହା ମାର୍ଚ୍ଚ 20 ତାରିଖରେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ଉପରେ ପୁଲିସ ଗୁଳି ବର୍ଷଣ କରିଥିଲା। ବୁଝିହେଲା? ବର୍ତ୍ତମାନ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସବୁଠୁ ନିର୍ମମ ହତ୍ୟାକାଣ୍ଡ ହୋଇଥିଲା। ଆଜି ପର୍ଯ୍ୟନ୍ତ ସାରା ଭାରତ ଆକୁ ମନେ ରଖିଛି, କେହି ହେଲେ ଭୁଲି ନାହାନ୍ତି। ବୁଝିହେଲା? ଅମୃତସରର ଜାଲିଆନାୱାଲା ବାଗଠାରେ 1919 ମସିହା ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଲୁଦଙ୍କ ଗିରଫର ପ୍ରତିବାଦ ଆଉ ବୈଶାଖୀ ଉତ୍ସବ ପାଳନ ପାଇଁ ଗୋଟେ ସଭା ବସିଥିଲା। ବୁଝିଲା? ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ବିଷୟରେ ଜନସାଧାରଣଙ୍କ ଅବଗତ ନଥିଲେ। ବୁଝିଲା? ସଭା ଚାଲିଥିବା ବେଳେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ହଠାତ୍ ଦଳେ ସୈନିକ ସହ ପହଞ୍ଚି କ'ଣ କଲେ? ବିନା ସତର୍କ ସୂଚନାରେ ନିରସ୍ତ୍ର ଆଉ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ। ଫଳରେ ଅନେକ ଲୋକ ମୃତାହତ ହେଲେ, ଅନେକ ଲୋକଙ୍କ ଜୀବନ ଚାଲିଗଲା। ସରକାରୀ ହିସାବ ଅନୁସାରେ 379 ଜଣ ମୃତ୍ୟୁ ହୋଇଥିଲେ ବା 379 ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ 1200 ଜଣ ଲୋକ ଆହତ ହୋଇଥିଲେ। ମାତ୍ର ଗାନ୍ଧୀଜୀଙ୍କ ନିର୍ଦ୍ଦେଶ ଅନୁସାରେ ମୃତ୍ୟୁ ସଂଖ୍ୟା 1200 ଆଉ ଆହତଙ୍କ ସଂଖ୍ୟା 3600 ଥିଲା। ଏହି ବର୍ବରୋଚିତ ହତ୍ୟାକାଣ୍ଡ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ବୁଝିହେଲା? ଇଂରେଜ ସରକାରଙ୍କ ଏହି ହତ୍ୟାକାଣ୍ଡର ପ୍ରତିବାଦରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧୀଜୀ କାଇଜର ଇ ହିନ୍ଦୁ ଉପାଧି ପ୍ରତ୍ୟାଖ୍ୟାନ କରିଥିଲେ। ପୂର୍ବରୁ ମୁଁ କହିଦେଇଛି କାଇଜର ଇ ହିନ୍ଦୁ କ'ଣ ଆଉ ନାଇଟ୍ କ'ଣ। ସାର୍ ଉପାଧି, ସାର୍ ଉପାଧି କ'ଣ? କୌଣସି ବ୍ୟକ୍ତିର ମହତ୍ ଗୁଣ ବା ରାଜସେବା ବା ସାମାଜିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦପ୍ରାପ୍ତ ବ୍ୟକ୍ତିଙ୍କୁ ସାର୍ ବୋଲି କୁହାଯାଉଥିଲା। ବୁଝିହେଲା? ସାର୍ କାହାକୁ କୁହାଯାଉଥିଲା? ଯେଉଁମାନେ ନାଇଟ୍ ପଦ ପାଇଥିଲେ ସେମାନଙ୍କୁ ସାର୍ କୁହାଯାଉଥିଲା। ଆଉ କେଉଁମାନେ ନାଇଟ୍ ପଦ ପାଉଥିଲେ? ଯେଉଁମାନେ ରାଜସେବା କରୁଥିଲେ ବା ରାଜନୈତିକ ସେବା କରୁଥିଲେ ବା ରାଜନୀତି ସମାଜ ସେବା କରୁଥିଲେ। ବୁଝିହେଲା? ବା ଗୋଟେ ବ୍ୟକ୍ତିର ମହତ୍ ଗୁଣ ପାଇଁ, ଭଲ ଗୁଣ ପାଇଁ। ବୁଝିହେଲା? କାଇଜର ଇ ହିନ୍ଦ, କାଇଜର ଇ ହିନ୍ଦର ଅର୍ଥ କ'ଣ? ହିନ୍ଦୁମାନଙ୍କ ସମ୍ରାଟ, ହିନ୍ଦୁମାନଙ୍କର ସମ୍ରାଟ ବା ହିନ୍ଦୁସ୍ତାନର ସମ୍ରାଟ। ହିନ୍ଦୁମାନଙ୍କୁ କୁହାଯାଇପାରିବନି, ଭାରତର। ଠିକ୍ ଅଛି। ଏହା ଇଂରେଜ ସରକାରଙ୍କ ଦ୍ୱାରା ଗାନ୍ଧୀଜୀଙ୍କୁ ତାକୁ ଅସାଧାରଣ ନେତୃତ୍ୱର ସ୍ୱୀକୃତି ରୂପେ ପ୍ରଦାନ କରାଯାଇଥିଲା। ବୁଝିହେଲା? କାଇଜର ଇ ହିନ୍ଦ, ହିନ୍ଦୁସ୍ତାନର ସମ୍ରାଟ ଗାନ୍ଧୀଜୀଙ୍କୁ ମିଳିଥିଲା କାଇଜର ଇ ହିନ୍ଦ ଉପାଧି। ଠିକ୍ ଅଛି। ବର୍ତ୍ତମାନ ଐତିହାସିକ ଘଟଣାବଳୀ ଆଉ ସମୟ ତାହା ମଧ୍ୟ ମୁଁ ନୋଟ୍ କରିଦେଇଛି ପିଲାମାନେ। 1800 କେତେ 69 ଅକ୍ଟୋବର 2ରେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର କ'ଣ ହେଇଥିଲା? ଜନ୍ମ ହେଇଥିଲା। ସେଭଳି 1882 ଖ୍ରୀଷ୍ଟାବ୍ଦରେ ଗାନ୍ଧୀଜୀ କସ୍ତୁରବାଙ୍କ ସହ ବିବାହ ହେଇଥିଲା। 1888 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସ ନାଇଁ କି ଗାନ୍ଧୀଜୀଙ୍କର ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା ହେଇଥିଲା। ସେଭଳି ଏଠି ଆକୁ ଦେଇଦେଇଛି ଦେଖ, 1891 ଖ୍ରୀଷ୍ଟାବ୍ଦରେ ଜୁନ୍ ମାସରେ ବାରିଷ୍ଟର ଭାବେ ରାଜକୋଟ ଆଉ ବମ୍ବେଠାରେ ଗାନ୍ଧୀଜୀଙ୍କର ଆଇନ ବ୍ୟବସାୟ ଆରମ୍ଭ ହେଇଥିଲା। ସେଇଭଳି ଦେଖିପାରୁଥିବ। ପୁଣି ଏଗୁଡ଼ିକ ସବୁ ପଢ଼ିବ, ମୁଁ PDF ତୁମମାନଙ୍କୁ ଦେଇଦେବି ପିଲାମାନେ, ତୁମେ ସବୁ ମନେ ରଖିବ, ମନେ ରଖିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଇତିହାସରେ ପ୍ରାୟ ପ୍ରତ୍ୟେକ ବିଷୟକୁ ଆମେ ଅନୁଧ୍ୟାନ କରିବା, ପଢ଼ିବା, ଭୂଗୋଳ ପଢ଼ିବା, ତା ସହିତ ଅଲଗା ଯାହା ବିଷୟ ରହିଛି ତାହା ସବୁ ଆମେ ପଢ଼ିବା। ଠିକ୍ ଅଛି। ତୁମେ ସବୁ ଲେଖିନିଅ ଏସବୁ।
ୟାକୁ ସବୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି ପିଲାମାନେ? ମନେ ରଖିବ ଯେତିକି, ସେତିକି ଭଲ ଭାବରେ ବୁଝିପାରିବ, ପରୀକ୍ଷା ସମୟରେ ଠିକ୍ସେ ଲେଖିପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି ପିଲାମାନେ। ଜୟ ଜଗନ୍ନାଥ।